ଆଜି ସେ ପୁଅର ଏକ୍ଜାମ୍ ଅଛି, ଷ୍ଟିଲ୍ ତାକୁ ଆମେ କିଛି ଜଣେଇନୁ ଯେ ତାଙ୍କ ମାଆଙ୍କର ଡେଥ୍ ହେଇଗଲାଣି କହିକି। ଆଜି ମେଟ୍ରିକ୍ ଫାଷ୍ଟ ଏକ୍ଜାମ୍ ଅଛି, ଆମେ ଷ୍ଟିଲ୍ ତାକୁ କିଛି ଜଣେଇନୁ, ସେ ଏବେ ପର୍ଯ୍ୟନ୍ତ କିଛି ଜାଣିନି। ସିଏ ମୋ ସାଙ୍ଗର ଭାଉଜ ହେବେ, ମୋ ଭାଉଜ ଅଛି। ସେ କାଲି ତାଙ୍କ ମା ଫୁଲବାଣୀ ଯିବେ କହିଲି ଛାଡ଼ିବା ପାଇଁ ଆସିଥିଲେ। ସେମାନେ ଲେଫ୍ଟ ସାଇଡ଼୍ରେ ଠିଆ ହେଇଥିଲେ। ସେ ଟାଇମ୍ରେ ମୋ ବସ୍ ଗୋଟେ ରଙ୍ଗ ସାଇଡ଼୍ ଆସିଲା, ଆସିକି ସେମାନେ ଠିଆ ହେଇଥିଲେ, ପୁରା ଆକ୍ସିଡେଣ୍ଟ କରିଦେଲା। ଠିକ୍ ଅଛି, କଲେ ଭାଉଜଙ୍କର ସେଠି ସ୍ପଟ୍ରେ ଡେଥ୍ ହେଇଗଲା। ଆଉ ଭାଉଜଙ୍କ ମାଆଙ୍କର ଟିକେ ବହୁତ ସିଭିଅର୍ ଇଞ୍ଜୁରିସ୍ ଅଛି, ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଭାଇ ଏଇଠି ଅଛନ୍ତି, ଆମର ଏଇ 6 ନମ୍ବର ହିଁ ଅଛନ୍ତି, ସିଏ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ବାକି 3-4 ଜଣଙ୍କୁ ବି ଲଗେଇଦେଲା। ଦେଖନ୍ତୁ, ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ସେଥିପାଇଁ କୌଣସି ମାନେ ଆ ଉପରେ ଆକ୍ସନ୍ ନିଅନି। ଗଭର୍ଣ୍ଣମେଣ୍ଟ ଖାଲି କ'ଣ ଆପଣଙ୍କ ସିଟ୍ ବେଲ୍ଟ, ହେଲମେଟ୍ ଏଇ ଯାକ ଚେକିଂ କରୁଛି, କିନ୍ତୁ ତାଙ୍କ ଜିନିଷରେ କ'ଣ ଲେଖୁନା ଅଛି ସେଇଟା ପ୍ରଥମେ ଦେଖିବା କଥା, ସେ ଦେଖୁନି। ଦେଖନ୍ତୁ, କାଲି ଗୋଟେ ଦିନରେ 5ଟା ଆକ୍ସିଡେଣ୍ଟ ହେଇଛି। ତା ପୂର୍ବରୁ ବି ଆପଣ ଶୁଣିଛନ୍ତି ମୋ ବସ୍ରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପ୍ରତି ବିଲକୁଲ ସଚେତନ ହେଉନି। ପୋଲିସ ଯେତେବେଳେ ଏଇଟାକୁ ଲୋକଙ୍କୁ, ପବ୍ଲିକକୁ ଯେତେବେଳେ ସେ ଚେକିଂ କରୁଛି, ତା ଜାଗାରେ ସେଇ ଗଭର୍ଣ୍ଣମେଣ୍ଟ ବସ୍କୁ କେବେ ଚେକିଂ ହୁଏନି। ଆପଣ ଦେଖନ୍ତୁ, ଯେତେ ସବୁ ଆସିବ ସବୁ ଗାଡ଼ି ଚେକିଂ ହେବ, ଗଭର୍ଣ୍ଣମେଣ୍ଟ ଚେକ୍ ହେବନି କାହିଁକି? ରୁଲ୍ ସମସ୍ତଙ୍କ ପାଇଁ ସମାନ। ଆପଣ ଯାହାକୁ ପାରିବେ ଲାଇସେନ୍ସ ଦେଇଦେବେ, ଯିଏ କାହିଁ ଗଭର୍ଣ୍ଣମେଣ୍ଟ ବାଲା ପିଇକି ଚଲେଇଲେ ଚଳିବ, ଆପଣ ପ୍ରାଇଭେଟ୍ ଚଳିବନି, ଏମିତି ତ ନାହିଁ ନା। ସେଥିପାଇଁ ଆମେ ସବୁଥିରେ ଧ୍ୟାନ ଦେବାକୁ ପଡ଼ିବ। ଏ ଜିନିଷ ନଦେଲେ ଏମିତି ଦିନକୁ ଦିନ ଆହୁରି ଆକ୍ସିଡେଣ୍ଟ ହେବ। ଆପଣ ଜାଣିନଥିବେ, ମାନେ ତାଙ୍କ ପୁଅ ଯାହା ପାଇଁ ସିଏ ତାଙ୍କର ନିଜ ଚାକିରି ଛାଡ଼ିକି ସେ ଭୁବନେଶ୍ୱର ପଢ଼ିଗଲେ, ଭାଉଜ ଟିଚର୍ ଥିଲେ, ସେ ଛାଡ଼ିକି ଏଠି ତା ପୁଅ ପାଇଁ ଥିଲେ। ଆଜି ସେ ପୁଅର ଏକ୍ଜାମ୍ ଅଛି, ଷ୍ଟିଲ୍ ତାକୁ ଆମେ କିଛି ଜଣେଇନୁ ଯେ ତାଙ୍କ ମାଆଙ୍କର ଡେଥ୍ ହେଇଗଲାଣି କହିକି। ଆଜି ମେଟ୍ରିକ୍ ଫାଷ୍ଟ ଏକ୍ଜାମ୍ ଅଛି, ଆମେ ଷ୍ଟିଲ୍ ତାକୁ କିଛି ଜଣେଇନୁ, ସେ ଏବେ ପର୍ଯ୍ୟନ୍ତ କିଛି ଜାଣିନି। ବୋଲେ ଭାବନ୍ତୁ କେତେ ମାନେ ଇନବିଶ୍ୱାସ କଥା। ହଁ, କିନ୍ତୁ ସେଇଥିରେ ଆଉ କ'ଣ କହିବି, ସରକାର ଯାହା ଚାହିଁବ ତାହା। ଆଉ ଲାଇସେନ୍ସ ଦେବା ପୂର୍ବରୁ କ'ଣ ଆମର ଟେଷ୍ଟ ଏତେ ଆମର କଡ଼ାକଡ଼ି ଟେଷ୍ଟ ହେଉଛି, କିନ୍ତୁ ସେ ଟେଷ୍ଟରେ କ'ଣ ରିଜଲ୍ଟ, କ'ଣ ରିଜଲ୍ଟ ତ ଜିରୋ ନା। ତ ସେସବୁ ଏତେ ସବୁ ପ୍ରହସନ କରିବା କିଛି ଆବଶ୍ୟକ ନାହିଁ।
ସେତେ ଦୂରକୁ ମୁଁ ଭାବିପାରୁନି, ମୁଁ ଖାଲି ମୋ ଭାଉଜ କଥା ଭାବିପାରୁଛି ଆଉ ମୋ ଭାଇର ପୁଅ କଥା ହିଁ ଭାବିପାରୁଛି। ସେପଟ କଥା ମୁଁ ଭାବି ବି ପାରୁନି, କ'ଣ ମୁଁ କହିବି। ଏମିତି ତ ବହୁତ ଚାଲି ଚାଲି ଆସିଛି, ଏମିତି ମୋ ବସ୍ର ଦୁର୍ଘଟଣା ଘଟି ଘଟି ଯାଉଛି। ମୋତେ ଏମିତି ଲାଗିଲା ଯେ ହଁ, ମୋତେ କିଛି ଅଧିକ ଲାଗିଲା, ମୋତେ ଏମିତି ଲାଗିଲା ଯେ ହଁ, ସମସ୍ତଙ୍କ ସହିତ ହେଲା, ମୋ ସହିତ ବି ଏମିତି ହେଲା। ସରକାର ତାଙ୍କ ପାଇଁ ବି କିଛି କଲେନି, ଆମର ସହିତ ବି ଏମିତି ହେଲା, ତାପରେ ବି କିଛି କରିବେନି। ସେଥିପାଇଁ ମୁଁ ତା ପାଇଁ ଆଉ କିଛି ମୁଁ କହିବାକୁ ଚାହୁଁନି। ଦାବି ତ ସେ ଦେଇପାରିବେନି, ସରକାର କ'ଣ ଦାବି ଦେବ? ଗୋଟେ ପୁଅର ତା ମା' ପଳେଇଲା, କ'ଣ ଦେଇପାରିବେ ସରକାର ଦାବି? ମୁଁ କ'ଣ କରିପାରିବି? ଏତିକି ଯଦି କିଛି କରିପାରିବେ ତ ନ୍ୟାୟ କରନ୍ତୁ। ଆମ ସହିତ ଯାହା ହେଲା ସେଇଟା ଆଉ ଆଗକୁ କାହା ସହିତ ନ ହଉ, ସେତିକି ଶୁଣିଥିଲୁ ଆମେ, ଶୁଣିକି ଆମେ ଦୁଃଖ ପ୍ରକାଶ କରୁଥିଲୁ। ଆଜି ଆମକୁ ଆମ ପାଇଁ ଆଉ କିଏ ଶୁଣିକି ଏମିତି ଆଉ କିଏ ବି ଏମିତି ଦୁଃଖ ପ୍ରକାଶ କରିବେ ଆମ ଭଳିଆ।